ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ଦେଖିବା ପରବର୍ତ୍ତୀ ଖବର। କୋହଳ ହେଲା ଚୀନରେ କୋଭିଡ କଟକଣା, ଖୋଲିଲା ସିଲ୍ ସୀମା, ବନ୍ଦ ହେଲା କ୍ୱାରେଣ୍ଟାଇନ୍। ଚୀନରେ ମାଡ଼ି ଚାଲିଛି କରୋନା। ଦେଶର ଅଧିକାଂଶ ଭାଗରେ ବ୍ୟାପି ଚାଲିଛି ଓମିକ୍ରନ୍ର ନୂଆ ଭାରିଏଣ୍ଟ XBB ଓ ଏହାର ଉପପ୍ରଜାତି। ଏହା ଭିତରେ ଚୀନ ସରକାର ଜାନୁଆରୀ 8 ତାରିଖରୁ ଦୀର୍ଘ 3 ବର୍ଷ ହେବ ସିଲ୍ ଥିବା ସୀମାକୁ ଖୋଲି ଦେଇଛନ୍ତି। ଏବେ ଦେଶରେ ସଂକ୍ରମଣ ବୃଦ୍ଧିର ଆଶଙ୍କା ମଧ୍ୟ ଅଧିକ ହୋଇଛି। ଜିନପିଙ୍ଗ ସରକାର କେବଳ ସୀମା ସିଲ୍ ଖୋଲି ନାହାନ୍ତି, ବରଂ ଦେଶର ପୂର୍ବରୁ ବଳବତ୍ତର ଥିବା କ୍ୱାରେଣ୍ଟାଇନ୍ ନିୟମ, RT-PCR test ମଧ୍ୟ ବନ୍ଦ କରିଛନ୍ତି। ତେବେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଚୀନ ସରକାର କୋଭିଡ ସଂକ୍ରମଣରେ ମୃତ୍ୟୁ ସଂଖ୍ୟାକୁ ସର୍ବଜନୀନ ନ କରିବା ପାଇଁ ଡାକ୍ତର ଓ ଗଣମାଧ୍ୟମକୁ ନିର୍ଦ୍ଦେଶ ଦେଇଛନ୍ତି। କେବଳ ସେତିକି ନୁହେଁ, ଚୀନ ଅଥରିଟି ଦେଶର 1000 ଛୋଟ ବଡ଼ ସୋସିଆଲ ମିଡିଆ ସାଇଟ୍କୁ ସସ୍ପେଣ୍ଡ କରିଛି। ଚୀନ କରୋନା ଖବର ଓ ଭିଡ଼ିଓ ଜାରି ହେବା ପରେ ଚୀନ ସରକାର ଏହାପରେ କଟକଣା ଲଗାଇଛନ୍ତି। ଚୀନରେ କୋଭିଡ ପ୍ରଳୟ କରୁଥିବା ବେଳେ ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି। କୁଢ଼ କୁଢ଼ ଶବ ଦେଖିବାକୁ ମିଳୁଛି। ସ୍ଥିତି ଏଭଳି ହୋଇଯାଇଛି ଯେ ଶବଦାହ ପାଇଁ ଜାଗା ମିଳିନଥିବା ଯୋଗୁଁ ଆପାର୍ଟମେଣ୍ଟ ପାର୍କିଂଠୁ କିଛି ଦୂରରେ ଶବଗୁଡ଼ିକ ପୋଡ଼ାଯାଉଛି। ଗୋଟେ ଶବ ପାଇଁ କେବଳ 10 ମିନିଟ୍ ସମୟ ଦିଆଯାଉଛି। ସେପଟେ ରବିବାର ଚାଙ୍ଗୋକିଙ୍ଗ ସହରରୁ ଆସିଛି ଏହିଭଳି ଦୃଶ୍ୟ, ଯେଉଁଠି ପୋଲିସ ଓ ସ୍ଥାନୀୟ ବାସିନ୍ଦା ମଧ୍ୟରେ ମାଡ଼ ମରାମରି ହେଉଥିବା ଦେଖିବାକୁ ମିଳୁଛି। ତେବେ 2000 ଶ୍ରମିକଙ୍କ କାରଖାନାରେ ବାହାର କରାଯିବା ପରେ ପ୍ରଦର୍ଶନ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର। ଧର୍ମାନ୍ତରୀକରଣକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଟିପ୍ପଣୀ। କୋର୍ଟ କହିଲେ, ଗମ୍ଭୀର ପ୍ରସଙ୍ଗକୁ ନେଇ ନ କରାଯାଉ ରାଜନୀତି। ଧର୍ମ ପରିବର୍ତ୍ତନ ଏକ ଗୁରୁତ୍ୱପୂର୍ଣ୍ଣ ଜଟିଳ ବିଷୟ, ଏହାକୁ ରାଜନୈତିକ ରଙ୍ଗ ଦେବା ଉଚିତ ନୁହେଁ ବୋଲି ସୁପ୍ରିମକୋର୍ଟ ବୟାନ ଦେଇଛନ୍ତି। ଧର୍ମ ପରିବର୍ତ୍ତନକୁ ରାଜନୀତିରେ ସମ୍ପୃକ୍ତ କରିବା ଠିକ୍ ନୁହେଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ସୂଚନା ଅନୁସାରେ, ସୁପ୍ରିମକୋର୍ଟରେ ଏକ ମାମଲା ଦାଖଲ କରାଯାଇଛି, ଯେଉଁଥିରେ ଲୋଭ ଦେଖାଇ କିମ୍ବା ବାଧ୍ୟତାମୂଳକ ଧର୍ମ ପରିବର୍ତ୍ତନ କରିବା ବିରୋଧରେ ଦୃଢ଼ ପଦକ୍ଷେପ ନେବାକୁ ଦାବି ହୋଇଛି। ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏହି ମାମଲାକୁ ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣଙ୍କ ଠାରୁ ଜବାବ ମାଗିଛନ୍ତି। ତେବେ ରୁଜୁ ହୋଇଥିବା ମାମଲାରେ ଦାବି ହୋଇଛି ଯେ ଡରାଇ ଧମକାଇ, ଲୋଭ ଦେଖାଇ କିମ୍ବା କୌଣସି ପ୍ରକାର ଫାଇଦା ଦେଖାଇ ଧର୍ମ ପରିବର୍ତ୍ତନ କରାଯିବା ଉପରେ ରୋକ ଲାଗିବା ଦରକାର। ଜଷ୍ଟିସ୍ ଏମ୍ ଆର୍ ଶାହା ଏବଂ justice city Ravish Kumar bench attorney general ଆର୍ ଭେଙ୍କଟରମଣଙ୍କୁ କହିଛନ୍ତି ଯେ ସେମାନେ ଚାହାନ୍ତି କି ଯଦି ବଳପୂର୍ବକ କିମ୍ବା ଲୋଭ ଦେଖାଇ ଧର୍ମ ପରିବର୍ତ୍ତନ କରାଯାଏ, ତେବେ ଏହାର ତଦନ୍ତ କରାଯାଉ ଏବଂ ଯଦି ଏପରି ହେଉଛି, ତେବେ ଆମେ କ'ଣ କରିବା ଆବଶ୍ୟକ ଏବଂ ଏଥିରେ ସୁଧାର ଆଣିବାକୁ କ'ଣ କରିବା ଦରକାର, ଏହି ମାମଲାରେ କେନ୍ଦ୍ର ସହଯୋଗ କରିବ। ଦେଖିବା ପରବର୍ତ୍ତୀ ଖବର। ଓସ୍କାରରେ କାନ୍ତାରାର ଯାଦୁ, ଦୁଇଟି ବର୍ଗରେ ସ୍ଥାନ ପାଇଲା ଫିଲ୍ମ। ଋଷଭ ସେଠୀଙ୍କ କାନ୍ତାରା ଏକାଡେମୀ ଆୱାର୍ଡ କ୍ୱାଲିଫିକେସନ ଲିଷ୍ଟରେ ସ୍ଥାନ ପାଇଛି। ଏହି ଫିଲ୍ମଟି ଓସ୍କାର 2023 ପାଇଁ ବେଷ୍ଟ ପିକ୍ଚର ଏବଂ ବେଷ୍ଟ ଆକ୍ଟର ବର୍ଗରେ କ୍ୱାଲିଫାଇ ହୋଇଛି। ସବୁଠାରୁ ସମ୍ମାନଜନକ ଆୱାର୍ଡ ଶୋ ଓସ୍କାର 2023ରେ କାନ୍ତାରାର ବିଳମ୍ବରେ ଏଣ୍ଟ୍ରି ହୋଇଥିଲା, କିନ୍ତୁ ବର୍ତ୍ତମାନ ଫ୍ୟାନ୍ସ ଏହି ଫିଲ୍ମର ସଫଳତା ପାଇଁ ଗର୍ବିତ ଅନୁଭବ କରୁଛନ୍ତି। ତେବେ ଓସ୍କାରର ଫିଲ୍ମକୁ ଏଣ୍ଟ୍ରି ମିଳିବା ପରେ ନିର୍ଦ୍ଦେଶକ ଋଷଭ ସେଠୀ ବେଶ୍ ଉତ୍ସାହିତ ଅଛନ୍ତି। ସେ ଟ୍ୱିଟ୍ କରି ନିଜର ଖୁସି ବ୍ୟକ୍ତ କରିଛନ୍ତି। ଋଷଭ ଲେଖିଛନ୍ତି, କାନ୍ତାରାକୁ ଦୁଇଟି ଓସ୍କାର କ୍ୱାଲିଫିକେସନ ମିଳିଛି। ଯେଉଁମାନେ ଆମକୁ ସମର୍ଥନ କରିଥିଲେ, ସେମାନଙ୍କୁ ହୃଦୟର ସହ ଧନ୍ୟବାଦ। ଆପଣଙ୍କର ସମର୍ଥନ ସହିତ ଏହି ଯାତ୍ରାକୁ ଆଗକୁ ସେୟାର କରିବାକୁ ଅପେକ୍ଷା କରିଛୁ। #ଓସ୍କାର, #କାନ୍ତାରାରେ ଏହା ଚମକୁଥିବା ଦେଖିବାକୁ ଅପେକ୍ଷା କରିପାରିବି ନାହିଁ। ଦେଖିବା ପରବର୍ତ୍ତୀ ଖବର। ମଧ୍ୟାହ୍ନ ଭୋଜନରୁ ମିଳିଲା ସାପ, ହସ୍ପିଟାଲରେ ଅନେକ ଶିକ୍ଷାର୍ଥୀ। ସ୍କୁଲ ପିଲାଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନରୁ ମିଳିଛି ସାପ। ଏହି ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହୋଇପଡ଼ିଛନ୍ତି ଅନେକ ଶିକ୍ଷାର୍ଥୀ। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବେଙ୍ଗଲୋର ବୀରଭୂମିରେ ଥିବା ଗୋଟିଏ ସ୍କୁଲରେ ଏପରି ଘଟଣା ଘଟିଛି। ପ୍ରଶାସନ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ମୟୂରେଶ୍ୱର ବ୍ଲକରେ ରହିଥିବା ଗୋଟିଏ ପ୍ରାଥମିକ ସ୍କୁଲର 30 ଜଣ ପିଲା ମଧ୍ୟାହ୍ନ ଭୋଜନ ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିଥିବା କର୍ମଚାରୀ କହିଛନ୍ତି ଯେ ରୋଷେଇ ପାଇଁ ରହିଥିବା ବାସନରୁ ଗୋଟିଏ ସାପ ମିଳିଥିଲା। ତେଣୁ ଅସୁସ୍ଥତା ପଛରେ ସାପ ରହିଥିବା ଆଶଙ୍କା କରାଯାଉଛି।
ପିଲାମାନେ ଖାଦ୍ୟ ଖାଇବା ପରେ ବାନ୍ତି କରିଥିଲେ। ତେଣୁ ସେମାନଙ୍କୁ ତୁରନ୍ତ ରାମପୁରହାଟ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବ୍ଲକ ବିକାଶ ଅଧିକାରୀ ଦୀପାଞ୍ଜନା ଜାନା କହିଛନ୍ତି ଯେ ମଧ୍ୟାହ୍ନ ଭୋଜନ ଖାଇବା ପରେ ପିଲାମାନେ ଅସୁସ୍ଥ ହୋଇପଡ଼ିଥିବା ଗାଁ ଲୋକମାନେ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ଆମେ ପ୍ରାଥମିକ ସ୍କୁଲର ଜିଲ୍ଲା ଇନ୍ସପେକ୍ଟରଙ୍କୁ କହିସାରିଛୁ। ସେ ଆଜି ଆସି ସ୍ଥିତି ପରଖିଛନ୍ତି। ଅଧିକା ପ୍ରବୃତ୍ତି ଖବର, ସତଲା ଶଙ୍କରାଚାର୍ଯ୍ୟଙ୍କ ସତର୍କବାଣୀ। ବିପଦରେ ଦେବଭୂମି ଉତ୍ତରାଖଣ୍ଡର ଯୋଶୀମଠ। ଦବିଗଲାଣି ସହରର ଛଅ ସହର। ରାତାରାତି ସ୍ଥାନାନ୍ତର ହେଲାଣି 70 ପରିବାର। ହିମାଚଳରେ ଗେଟୱେ ତଥା ବଦ୍ରୀନାଥଙ୍କ ଦ୍ୱାରଦେଶ ଉତ୍ତରାଖଣ୍ଡ ଯୋଶୀମଠ। ଏବେ ଦେବଭୂମି ଉତ୍ତରାଖଣ୍ଡର ଅନ୍ୟତମ ପବିତ୍ର ସହର ଉପରକୁ ମାଡ଼ି ଆସିଛି ବଡ଼ ବିପଦ। ହଠାତ୍ ସହର ଦବିବାରେ ଲାଗିଛି। ଘରଦ୍ୱାର ଭାଙ୍ଗୁଛି, ରାସ୍ତାଘାଟ ଫାଟି ଯାଉଛି, କାନ୍ଥରେ ବଡ଼ ବଡ଼ ଫାଟ, ଘର ଭିତରୁ ବାହାରୁଛି ପାଣି। ଭୟରେ ଲୋକମାନେ ଘର ଛାଡ଼ୁଛନ୍ତି। ତେବେ 68 ପରିବାର 606 ଘରକୁ ଖାଲି କରାଗଲାଣି। ସତେ ଲାଗୁଛି ପାତାଳ ମୁହାଁ ହେଉଛି ଯୋଶୀମଠ। ଆତଙ୍କିତ ଅବସ୍ଥାରେ ଥିବା ସ୍ଥାନୀୟ ବାସିନ୍ଦା ପ୍ରଶାସନ ଉପରେ ଅଭିଯୋଗ ଆଣିଛନ୍ତି। ପୂର୍ବରୁ ଏହାର ସଂକେତ ମିଳିଥିଲେ ସୁଦ୍ଧା ସରକାର ଏହା ଉପରେ ଧ୍ୟାନ ଦେଇନଥିଲେ। ତେଣୁ ଏଭଳି ସ୍ଥିତି ଉପୁଜିଥିବା କହିଛନ୍ତି ଯୋଶୀମଠବାସୀ। ବର୍ତ୍ତମାନ ଯୋଶୀମଠର ଯେଉଁ ପରିସ୍ଥିତି ଦେଖାଦେଇଛି, ଏନେଇ 47 ବର୍ଷ ପୂର୍ବରୁ ସତର୍କ କରାଯାଇଥିଲା। ତେବେ କିଛି ବୈଜ୍ଞାନିକ ଓ ଭୂତତ୍ତ୍ୱବିତ୍ ମାନେ ଏନେଇ ସତର୍କ କରି ଆସୁଛନ୍ତି। ତେବେ ପ୍ରଥମେ ଯୋଶୀମଠକୁ ବିପଦ ଥିବା 1976ରେ ଦର୍ଶାଯାଇଥିଲା। ଏମ୍ସି ମିଶ୍ର କମିଶନ ନିଜର ରିପୋର୍ଟରେ ସହରକୁ ବିପଦ ରହିଥିବା ଦର୍ଶାଇଥିଲେ। ରିପୋର୍ଟରେ ଦର୍ଶାଇଥିଲେ ଯେ ପ୍ରାଚୀନ ଭୂସ୍ଖଳନ କ୍ଷେତ୍ରରେ ଆସୁଛି। ଏହି ସହର ପାହାଡ଼ରୁ ଭାଙ୍ଗି ଆସିଥିବା ପଥର ଖଣ୍ଡ ଓ ମାଟି ଉପରେ ଗଡ଼ି ଉଠୁଛି। ଯୋଶୀମଠ ସହର ଏକ ପୁରୁଣା ଗ୍ଲାସିୟର ବା ହିମଖଣ୍ଡ ଉପରେ ରହିଛି। ସମ୍ପୃକ୍ତ ଜାଗାଟି ପ୍ରଥମେ ହିମଖଣ୍ଡ ଥିଲା। କାଳକ୍ରମେ ଲକ୍ଷ ଲକ୍ଷ ଟନ୍ ଓଜନର ପଥର ଓ ମାଟି ଜମି ରହିଥିଲା। ତେବେ ଏହାପରେ ସେଠାରେ ଲୋକମାନେ ବସତି ସ୍ଥାପନ କଲେ ଓ ଧୀରେ ଧୀରେ ସହର ଗଢ଼ି ଉଠିଲା। ସଙ୍କଟ ଭିତରେ ରହିଥିବା ଯୋଶୀମଠକୁ ନେଇ କିଛି ଦିନ ପୂର୍ବରୁ ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ବୟାନ ସାମ୍ନାକୁ ଆସିଥିଲା, ଯାହା ବର୍ତ୍ତମାନ ବେଶ୍ ଭାଇରାଲ ହେଉଛି। ଯୋଶୀମଠର ସ୍ଥିତି ବିଗୁଡ଼ୁଥିବା ବେଳେ ନୈନିତାଲ ଓ ଉତ୍ତରକାଶୀ ଓ ଚମ୍ପାବତ ଓ ଅନ୍ୟ କିଛି ସହରରେ ମଧ୍ୟ ଫାଟ ଦେଖାଯିବା ନେଇ ଆଶଙ୍କା ଦେଖାଦେଇଛି। ଅଧିକା ପ୍ରବୃତ୍ତି ଖବର, ଏଥର ମେଳା ପଡ଼ିଆ ସାଙ୍ଗକୁ ଦୁଲୁକିବ ଯାତ୍ରା ପେଣ୍ଡାଲ। 9 ଦିନ ଧରି ଚଳଚଞ୍ଚଳ ହୋଇଉଠିବ ସମଗ୍ର ଖଣ୍ଡଗିରି ଅଞ୍ଚଳ। ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳାକୁ ଏଥର ପ୍ରଶାସନ ପକ୍ଷରୁ ପୂର୍ଣ୍ଣ ଅନୁମତି ମିଳିଛି। ଏଥର ମେଳାରେ ଦୋକାନ ବଜାର ସାଙ୍ଗକୁ ଅପେରା ପ୍ରଦର୍ଶନ ହେବ। 28 ତାରିଖରୁ ଆରମ୍ଭ ହୋଇ ଏହି ମେଳା ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ମେଳା ପଡ଼ିଆ ସାଙ୍ଗକୁ ଦୁଲୁକିବ ଯାତ୍ରା ପେଣ୍ଡାଲ। ତେବେ ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ଖଣ୍ଡଗିରି ଅଞ୍ଚଳ। ଇତିହାସ ଓ ବିଶ୍ୱାସର ମୂଳଦୁଆ ଉପରେ ଠିଆ ହୋଇଥିବା ଖଣ୍ଡଗିରି ପୀଠରେ କୁମ୍ଭମେଳାର ପ୍ରାଚୀନତା କାହିଁ କେତେ କାଳର। ଆବହମାନ କାଳରୁ ଏହି ମେଳା ସାର୍ବଜନୀନ ହୋଇସାରିଛି। ପ୍ରତିବର୍ଷ ମାଘ ସପ୍ତମୀଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 9 ଦିନ ଧରି ଏହି ମେଳା ଆୟୋଜିତ ହୋଇଥାଏ। ଖବର, ପୁରୀରେ ମିଳିବ ପେଟ୍ରୋଲ। ପୁରୀରେ ମିଳିବ ପେଟ୍ରୋଲ। ଖନନ ପାଇଁ ଆସିଲା ମେସିନ୍। ତେବେ ପୁରୀରେ ଜିଲ୍ଲା ଗୋପରେ ତୈଳ ଓ ପ୍ରାକୃତିକ ଗ୍ୟାସ୍ ସନ୍ଧାନ ମିଳିବା ପରେ ଖନନ ପ୍ରକ୍ରିୟା ଆରମ୍ଭ ହୋଇଛି। ଚାରୋଟି ରାଜ୍ୟରୁ 11ଟି ଅତ୍ୟାଧୁନିକ ମେସିନ୍ ଆସିଯାଇଥିବା ବେଳେ ମେସିନ୍ ସହ ଖନନ ପାଇଁ ଆବଶ୍ୟକ ସାମଗ୍ରୀ ପହଞ୍ଚିଛି। ଆଗକୁ ଆହୁରି ମେସିନ୍ ଆସିବ। ମାସେ ଭିତରେ କୁସୁପୁରର ଚିହ୍ନଟ ଅଞ୍ଚଳରୁ ମେସିନ୍ ଦ୍ୱାରା ଖୋଳି ମାଟି ତଳେ ପଙ୍କ ଓ ମାଟି ବାଲିକୁ ନିଆଯାଇ ରିଫାଇନ୍ କରାଯିବ ବୋଲି ଅଏଲ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି। ତେବେ ମାଟି ବାଲିକୁ ରିଫାଇନ୍ କରିବା ପରେ ମାଟି ତଳେ ତୈଳ ଓ ପ୍ରାକୃତିକ ଗ୍ୟାସ୍ ଅଛି ନା ନାହିଁ ସ୍ପଷ୍ଟ ହେବ। ଗୋ ବ୍ଲକରେ ଅଏଲ୍ ଇଣ୍ଡିଆର ସର୍ଭେରେ କୁସୁପୁରରେ ତୈଳ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିବା ପରେ ଆରମ୍ଭ ହୋଇଛି ଖନନ ପ୍ରକ୍ରିୟା। ଏଇଥିପାଇଁ ଚାରୋଟି ରାଜ୍ୟରୁ 11ଟି ଅତ୍ୟାଧୁନିକ ମେସିନ୍ କୁସୁପୁରକୁ ପହଞ୍ଚିବା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ହକି ବିଶ୍ୱକପ୍ ପାଇଁ ଅଧା ଦିନ ସ୍କୁଲ ଛୁଟି। କାଲି କଟକରେ ଅଧା ଦିନ ସ୍କୁଲ ଛୁଟି। ବନ୍ଦ ରହିବ ସରକାରୀ ଓ ବେସରକାରୀ ସ୍କୁଲ କଲେଜ। କାଲି କଟକରେ ଅଧା ଦିନ ସ୍କୁଲ ଛୁଟି। ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ପାଇଁ ଆସନ୍ତାକାଲି କଟକରେ ଅଧା ଦିନ ସ୍କୁଲ ଛୁଟି ଘୋଷଣା ହୋଇଛି। କଟକରେ ଦିନ 2ଟା ପରେ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଫଳରେ ସରକାରୀ ଓ ବେସରକାରୀ ସ୍କୁଲ କଲେଜ ଆଦି ବନ୍ଦ ରହିବ। ତେବେ ଶିକ୍ଷାନୁଷ୍ଠାନ ବନ୍ଦ ନେଇ କଟକ ଜିଲ୍ଲାପାଳ ଘୋଷଣା କରିଛନ୍ତି। ସେପଟେ ହକି ବିଶ୍ୱକପ୍ ପୂର୍ବରୁ ସିଲଭର ସିଟି କଟକ ଏବେ ନୂଆ ରୂପ, ନୂଆ ଢଙ୍ଗରେ ସଜେଇ ହୋଇଛି। ରିଙ୍ଗ ରୋଡରୁ ଆରମ୍ଭ କରି ସାହି ଗଳି କନ୍ଦିରେ ଏବେ ସମସ୍ତେ ହକି ପାଇଁ ଦିବାନା ହୋଇ ଉଠିଛନ୍ତି। ଦିନକ ପରେ ବାରବାଟୀ ଷ୍ଟାଡିୟମରେ ହେବ ଗ୍ରାଣ୍ଡ ଉଦ୍ଘାଟନ, ଆଉ 13ରୁ ହେବ ଅସଲ ମୁକାବିଲା। ତେବେ ସେହିପରି ହକି ବିଶ୍ୱକପ୍କୁ ନେଇ କଟକ ବାଲିଯାତ୍ରା ପଡ଼ିଆରେ ଏକ ବିଶାଳକାୟ ବାଲୁକା କଳା ତିଆରି କରିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। 100 ଫୁଟ ଲମ୍ବର ହକି ଷ୍ଟିକ୍ ତିଆରି ପାଇଁ 5000 ବଲ୍ ବ୍ୟବହାର କରାଯାଇଛି। ଅନ୍ୟପଟେ ବିଶ୍ୱକପ୍ ହକିକୁ ଦେଖି ରାଉରକେଲା ଓ ଭୁବନେଶ୍ୱରରେ କୋଭିଡ ପାଇଁ ସ୍ୱତନ୍ତ୍ର ଟେଷ୍ଟିଂ ବ୍ୟବସ୍ଥା କରାଯାଇଛି।
ମୋବାଇଲ ହେଲ୍ଥ ୟୁନିଟ୍ ଓ ସ୍ୱତନ୍ତ୍ର ଡାକ୍ତର ଟିମ୍ ନିୟୋଜିତ କରାଯିବା ସହିତ ଏମର୍ଜେନ୍ସି ଆମ୍ବୁଲାନ୍ସ ସେବା କରାଯାଇଛି। ତେବେ ହକି ବିଶ୍ୱକପ୍ ପାଇଁ ଝାରସୁଗୁଡ଼ାରେ ସ୍ୱାସ୍ଥ୍ୟସେବାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବ ଦାସ। ଅଧିକା ପ୍ରଭୃତି ଖବର, ରାସନ କାର୍ଡଧାରୀଙ୍କୁ 1000 ଟଙ୍କା। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖୁସି ଖବର। ଏହି ମାସରେ ଆକାଉଣ୍ଟରେ ଚଢ଼ିବ 1000 ଟଙ୍କା। ଯଦି ଆପଣ ଏକ ରାସନ କାର୍ଡ ଧାରକ, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଆନନ୍ଦଦାୟକ। ରାସନ କାର୍ଡଧାରୀଙ୍କ ପାଇଁ କେନ୍ଦ୍ର ସରକାର ଅନେକ ପ୍ରକାରର ସୁବିଧା ଆରମ୍ଭ କରିଛନ୍ତି। ଏହା ବ୍ୟତୀତ ଅନେକ ରାଜ୍ୟ ସରକାର ମଧ୍ୟ ରାସନ କାର୍ଡଧାରୀଙ୍କ ପାଇଁ ସମୟ ସମୟରେ ନୂଆ ଯୋଜନା ଆଣିଥାନ୍ତି। ତେବେ ଏହି କ୍ରମରେ ତାମିଲନାଡୁ ସରକାର ଗତ ଦିନରେ ପୋଙ୍ଗଲ ଉପହାର ଦେବାକୁ ବଡ଼ ଘୋଷଣା କରିଛନ୍ତି। ଏହା ଅଧୀନରେ ସିଏମ୍ ଏମ୍.କେ. ଷ୍ଟାଲିନ ପୋଙ୍ଗଲ ମହୋତ୍ସବ ଅବସରରେ ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ବର୍ତ୍ତମାନ ସରକାର ଅସହାୟ ଲୋକଙ୍କୁ ଏହାର ସୁବିଧା ଦେବା ଆରମ୍ଭ କରିଦେଇଛନ୍ତି। ଏହି ଯୋଜନା ରାଜ୍ୟ ସରକାରଙ୍କ ଦ୍ୱାରା 9 ଜାନୁଆରୀରେ ଆରମ୍ଭ କରାଯାଇଥିଲା। ତେବେ ଏହି ସମୟରେ ଯୋଗ୍ୟ ପରିବାରକୁ 1107 ଟଙ୍କା ମୂଲ୍ୟର ପୋଙ୍ଗଲ ଗିଫ୍ଟ ହାମ୍ପର୍ସ ବଣ୍ଟନ ଆରମ୍ଭ ହୋଇଥିଲା। ସରକାର ଦେଇଥିବା ସୂଚନା ଅନୁଯାୟୀ, ନଗଦ 1000 ଟଙ୍କା ବ୍ୟତୀତ ଉପହାର ହ୍ୟାମ୍ପରରେ କିଲୋଗ୍ରାମ ଚିନି ପିଛା 35 ଟଙ୍କା 20 ପଇସା ଏବଂ 33 ପନିର କରୁମ୍ବୁ ରହିଛି। ତେବେ ରାଜ୍ୟ ସରକାରଙ୍କ ଏହି ଯୋଜନା ଅନୁଯାୟୀ ରାଜ୍ୟର 2 କୋଟି ରାସନ କାର୍ଡଧାରୀଙ୍କୁ ପୋଙ୍ଗଲ ଗିଫ୍ଟ ହାମ୍ପର ପ୍ରଦାନ କରାଯିବ। ତେବେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ପ୍ରାୟ ଏକ ସପ୍ତାହ ପୂର୍ବରୁ ଏହି ଯୋଜନା ଆରମ୍ଭ କରିଥିଲେ ଏବଂ ସରକାରଙ୍କ ତରଫରୁ ଟୋକନ ବଣ୍ଟନ କରାଯାଇଥିଲା। ଅଧିକା ପ୍ରବୃତ୍ତି ଖବର, ବଢ଼ିବ ବିଦ୍ୟୁତ ବିଲ୍। ଆହୁରି ବଢ଼ିଯିବ ଆପଣଙ୍କ ଘରର ବିଦ୍ୟୁତ ବିଲ୍। ରେଟ୍ରେ 23% ବଢ଼ାଇବାକୁ ପ୍ରସ୍ତାବ। ଉତ୍ତରପ୍ରଦେଶରେ ଘରୋଇ ବିଦ୍ୟୁତ ମୂଲ୍ୟରେ ବୃଦ୍ଧି ଘଟିବାକୁ ଯାଉଛି। ତେବେ ୟୁପିରେ ବିଦ୍ୟୁତ ହାର 23% ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ବିଜୁଳି କମ୍ପାନୀଗୁଡ଼ିକ ସୋମବାର 2023-24 ପାଇଁ ବାର୍ଷିକ ରାଜସ୍ୱ ଆବଶ୍ୟକତା ଏଆର୍ଆର୍ ଉତ୍ତରପ୍ରଦେଶ ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗରେ ଦାଖଲ କରିଛନ୍ତି। ଏହା ସହିତ ଲାଇନ୍ର କ୍ଷତି ଦର୍ଶାଇ ବିଦ୍ୟୁତ କମ୍ପାନୀଗୁଡ଼ିକ ବିଦ୍ୟୁତ ହାରକୁ 15.85% ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଛନ୍ତି। ଯଦି ବୃଦ୍ଧି ପ୍ରସ୍ତାବ ଆୟୋଗ ଦ୍ୱାରା ଅନୁମୋଦିତ ହୁଏ, ତେବେ ଘରୋଇ ଗ୍ରାହକଙ୍କ ବିଦ୍ୟୁତ ହାର 18ରୁ 23 ପ୍ରତିଶତକୁ ବୃଦ୍ଧି ପାଇବ। ତେବେ 92,547 କୋଟି ଟଙ୍କା ଏଆର୍ଆର୍ରେ ବାର୍ଷିକ ଖର୍ଚ୍ଚ ଭାବରେ ଅନୁମୋଦିତ କରିବାକୁ ପ୍ରସ୍ତାବ ଦିଆଯାଇଛି। କୃଷକଙ୍କ ବିଦ୍ୟୁତ ମଧ୍ୟ ମହଙ୍ଗା କରିବାକୁ ପ୍ରସ୍ତାବ। କମ୍ପାନୀଗୁଡ଼ିକ ପକ୍ଷରୁ 2023-24 ପାଇଁ ପ୍ରସ୍ତାବିତ ବିଦ୍ୟୁତ ହାର ଅନୁଯାୟୀ ସର୍ବାଧିକ ବୃଦ୍ଧି ଘରୋଇ ଗ୍ରାହକଙ୍କ ବିଦ୍ୟୁତ ହାରରେ ହେବ। ତେବେ ଘରୋଇ ବିଦ୍ୟୁତ ହାରରେ 18ରୁ 23% ବୃଦ୍ଧି ପାଇଁ ପ୍ରସ୍ତାବ ଦିଆଯାଇଛି। ସେହିପରି ଶିଳ୍ପ ବିଦ୍ୟୁତ ହାରରେ 16% ଏବଂ କୃଷି ବିଦ୍ୟୁତ ହାରରେ 10ରୁ 12% ବୃଦ୍ଧି ପାଇଁ ପ୍ରସ୍ତାବ ଦିଆଯାଇଛି। ବିଦ୍ୟୁତ ହାର ବୃଦ୍ଧି ପାଇଁ ପ୍ରସ୍ତାବ ଦାଖଲ ହେବା ମାତ୍ରେ ୟୁପି ରାଜ୍ୟ ବିଦ୍ୟୁତ ଉପଭୋକ୍ତା ପରିଷଦର ସଭାପତି ଅବଧେଶ କୁମାର ବର୍ମା ଜନସାଧାରଣଙ୍କ ଗୁରୁତ୍ୱପୂର୍ଣ୍ଣ ଆବେଦନକୁ ହସ୍ତାନ୍ତର କରିଛନ୍ତି। ଅଧିକା ବୃଦ୍ଧି ଖବର, ମଞ୍ଜା ସୂତା ହାଇକୋର୍ଟଙ୍କ ନିର୍ଦ୍ଦେଶ। ମଞ୍ଜା ସୂତା ବିକ୍ରିକୁ ନିଷିଦ୍ଧ କରିବା ପାଇଁ ହାଇକୋର୍ଟରେ ଶୁଣାଣି। ଜାଣନ୍ତୁ କ'ଣ କହିଲେ ଓଡ଼ିଶା ହାଇକୋର୍ଟ। ମଞ୍ଜା ସୂତାରେ ଗୁଡ଼ି ଉଡ଼ାଇବାକୁ ସମ୍ପୂର୍ଣ୍ଣ ବାରଣ କରିବା ସହ ଅନଲାଇନରେ ମଞ୍ଜା ସୂତା ବିକ୍ରିକୁ ନିଷିଦ୍ଧ କରିବା ପାଇଁ ହାଇକୋର୍ଟରେ ରୁଜୁ ମାମଲାର ଶୁଣାଣି ହୋଇଛି। ହାଇକୋର୍ଟ ଆବେଦନକାରୀଙ୍କ ଅଭିଯୋଗକୁ ନେଇ ପଦକ୍ଷେପ ଗ୍ରହଣ କରିବାକୁ କଟକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍.ଏସ୍. ମୁରଲୀଧର ଓ ଜଷ୍ଟିସ୍ ମୁରାହରି ଶ୍ରୀରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏପ୍ରିଲ 3 ତାରିଖ ସୁଦ୍ଧା ଏ ସମ୍ପର୍କରେ ମାର୍ଗଦର୍ଶିକା ଜାରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ, ଆବେଦନକାରୀଙ୍କ ପକ୍ଷରୁ କୁହାଯାଇଥିଲା, ଆସନ୍ତା ମକର ସଂକ୍ରାନ୍ତି ପରିପ୍ରେକ୍ଷୀରେ ରାଜ୍ୟରେ ଗୁଡ଼ି ଉଡ଼ାଇବାର ଏକ ପରମ୍ପରା ରହିଛି। ତେବେ ଏହା ଜନସାଧାରଣଙ୍କ ପାଇଁ ବିପଦର କାରଣ ହୋଇଥିବା ଯୋଗୁଁ ବହୁ ସଚେତନ ନାଗରିକ ତଥା ବୁଦ୍ଧିଜୀବୀ ଗୁଡ଼ି ଉଡ଼ାଇବା ଉପରେ କଟକଣା ଲଗାଇବା ପାଇଁ ଦାବି କରୁଛନ୍ତି। ଖବର, ଆଉ ଲାଗିବନି ଲମ୍ବା ଲାଇନ୍, ଏଣିକି ଇ ଟିକେଟ୍। କ୍ୟାପିଟାଲ ହସ୍ପିଟାଲ ଆରମ୍ଭ ହେଲା ଇ ଟିକେଟ୍ ବ୍ୟବସ୍ଥା। ଏଣିକି ଆଉ ରୋଗୀଙ୍କୁ କରିବାକୁ ପଡ଼ିବ ନାହିଁ ଅପେକ୍ଷା। ବର୍ତ୍ତମାନ ସବୁଠାରେ ଅନଲାଇନ୍ ଟିକେଟ୍ ବୁକିଂର ଯୁଗ ଚାଲିଛି। ଆଉ ଲାଇନ୍ରେ ଛିଡ଼ା ହେବା ପସନ୍ଦ ନୁହେଁ। ଏହି ଧାଡ଼ିରେ ଛିଡ଼ା ହେବା ନାହିଁ ବୋଲି ଦର୍ଶକ ଅନଲାଇନ୍ରେ ସିନେମା ଟିକେଟ୍ ଠାରୁ ଆରମ୍ଭ କରି ଟ୍ରେନ୍ ଟିକେଟ୍ ପର୍ଯ୍ୟନ୍ତ ବୁକ୍ କରୁଛନ୍ତି। ଆଉ ଏବେ ଏହି ସୁବିଧା ଆପଣଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ମିଳିବ। ତେବେ ଆପଣ ଚାହିଁଲେ ଅନଲାଇନ୍ରେ ଟିକେଟ୍ ବୁକ୍ କରିପାରିବେ। ଆଉ ଏଥିପାଇଁ ଆପଣଙ୍କୁ ଲମ୍ବା ଲାଇନ୍ରେ ମଧ୍ୟ ଛିଡ଼ା ହେବାକୁ ପଡ଼ିବ ନାହିଁ। କାରଣ ଆଗରୁ ଯେତେବେଳେ କୌଣସି ସରକାରୀ ହସ୍ପିଟାଲକୁ ଯିବା କଥା ଭାବିଲା ବେଳକୁ ସବୁଠାରୁ ପ୍ରଥମେ ଆମକୁ ଗୋଟିଏ ଚିନ୍ତା ମାଡ଼ି ବସେ ଯେ ସେ ହେଉଛି ଲମ୍ବା ଲାଇନ୍। ତେବେ ଏବେ କେତେ ସମୟ ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ, ବହୁ ସମୟ ନଷ୍ଟ ହୋଇଯିବ। କିନ୍ତୁ ଏବେ ଏହିସବୁ ସମସ୍ୟା ଆଉ ଦେଖିବାକୁ ମିଳିବ ନାହିଁ। ନା ଆପଣଙ୍କୁ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ, ନା ଆପଣଙ୍କ ସମୟ ନଷ୍ଟ ହେବ। ତେବେ ଆପଣ ଆରାମରେ ଯାଇ ନିଜର ଚିକିତ୍ସା ହୋଇପାରିବେ। ତେବେ ରୋଗୀ ତଥା ସମ୍ପର୍କୀୟ www.eswasthya.odisha.gov.inରେ ଲଗ୍ଇନ୍ କରି ସେଠାରେ ନିଜର ତଥ୍ୟ ଆଉ ବିଭାଗକୁ ଚୟନ କରିପାରିବେ। ତାପରେ ତାରିଖ ଦେଇ ଟିକେଟ୍ ବୁକ୍ କରିପାରିବେ। ଅଧିକା ପ୍ରବୃତ୍ତି ଖବର, ବିନା ଇଣ୍ଟରନେଟ୍ରେ ଚାଲିବ ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ର ନୂଆ ଫିଚର, ଏଣିକି ବିନା ଡାଟାରେ ଚାଲିବ ଆପଣଙ୍କ ହ୍ୱାଟ୍ସଆପ୍।
ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ୟୁଜର୍ସମାନଙ୍କ ପାଇଁ ଏକ ଉତ୍ତମ ଅଭିଜ୍ଞତା ଭେଟ ହେବାକୁ ହ୍ୱାଟ୍ସଆପ୍ ଆପ୍ ନୂତନ ବୈଶିଷ୍ଟ୍ୟ ଆଣିବାରେ ଲାଗିଛି। ତେବେ ବର୍ତ୍ତମାନ ହ୍ୱାଟ୍ସଆପ୍ ବିଶ୍ୱରେ ପ୍ରକ୍ସି ସପୋର୍ଟ ଲଞ୍ଚ କରିଛି। ବର୍ତ୍ତମାନ ପ୍ରକ୍ସି ସପୋର୍ଟ ମାଧ୍ୟମରେ ଉପଭୋକ୍ତାମାନେ ଇଣ୍ଟରନେଟ୍ ବିନା ହ୍ୱାଟ୍ସଆପ୍ ଚଳାଇବାକୁ ସମର୍ଥ ହେବେ। ତେବେ ସେମାନେ ଇଣ୍ଟରନେଟ୍ ବିନା ନିଜର ସାଙ୍ଗମାନଙ୍କ ସହିତ ଚାଟ୍ କରିପାରିବେ। ହ୍ୱାଟ୍ସଆପ୍ର ନୂଆ ବୈଶିଷ୍ଟ୍ୟ ବ୍ୟବହାରକାରୀଙ୍କ ଦ୍ୱାରା ଖୁବ୍ ପସନ୍ଦ କରାଯାଉଛି। ତେବେ ସୂଚନା ମୁତାବକ, ହ୍ୱାଟ୍ସଆପ୍ ବ୍ୟବହାରକାରୀମାନେ ବର୍ତ୍ତମାନ ଏହି ପ୍ଲାଟଫର୍ମରେ ଇଣ୍ଟରନେଟ୍ ବିନା ସଂଯୁକ୍ତ ହେବେ। ତେବେ ସେ ରହୁଥିବା ଅଞ୍ଚଳରେ ଇଣ୍ଟରନେଟ୍ ଉପଲବ୍ଧ ନଥିଲେ ମଧ୍ୟ ସେ ହ୍ୱାଟ୍ସଆପ୍ ଆପ୍ ମାଧ୍ୟମରେ କରିପାରିବେ ସକ୍ଷମ ହେବେ। ତେବେ ଜାଣି ରଖନ୍ତୁ ଯେ ହ୍ୱାଟ୍ସଆପ୍ର ଏହି ବୈଶିଷ୍ଟ୍ୟ ସାହାଯ୍ୟରେ ଉପଭୋକ୍ତାମାନେ ସମଗ୍ର ବିଶ୍ୱରେ ସଂଗଠନ ଏବଂ ସ୍ୱେଚ୍ଛାସେବୀମାନଙ୍କର ପ୍ରକ୍ସି ସର୍ଭର ସେଟଅପ୍ ସହିତ ସଂଯୁକ୍ତ ରହିପାରିବେ। ବଡ଼ ଖବର, ଜାଡ଼ରେ ଥରୁଛି ଓଡ଼ିଶା, ଆହୁରି 2 ଦିନ ଥରାଇବ। ଗତ 3 ଦିନ ହେବ ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ ଲାଗି ରହିଛି। ଜାଡ଼ରେ ସାରା ଓଡ଼ିଶା ଥରୁଛି। 21 ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ପ୍ରବଳ ଶୀତ ପାଇଁ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଓ ଅନୁଗୁଳ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ତେଣୁ ଏହି ପାଞ୍ଚଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ସେହିପରି କନ୍ଧମାଳ ଜିଲ୍ଲାର ଜି ଉଦୟଗିରିରେ ରାତ୍ରିର ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ତଳେ ରହୁଥିବା ବେଳେ ଫୁଲବାଣୀରେ 5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। 2 ଡିଗ୍ରୀ ସହିତ କୋରାପୁଟ ଜିଲ୍ଲାର ସିମିଳିଗୁଡ଼ା ସବୁଠୁ ଥଣ୍ଡା ସହର ଭାବେ ବିବେଚିତ ହୋଇଛି। ପାଣିପାଗ ବିଭାଗର କହିଛି ଯେ ଏପରି ଥଣ୍ଡା ଆହୁରି 2 ଦିନ ଲାଗି ରହିବ। ସେପଟେ ଆସୁଛି ପ୍ରବଳ ବର୍ଷା, 11ରୁ 13 ସାବଧାନ। ଆଉ ଏପଟେ ଏପରି ଥଣ୍ଡା ଆହୁରି 2 ଦିନ ଲାଗି ରହିଥିବା ବେଳେ ଏପରିକି ରାତ୍ର ତାପମାତ୍ରାରେ 3ରୁ 5 ଡିଗ୍ରୀ ଆହୁରି ହ୍ରାସ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ମୟୂରଭଞ୍ଜର ଶିମିଳିପାଳ, କୋରାପୁଟର ସିମିଲିଗୁଡ଼ା ଏବଂ କନ୍ଧମାଳର ଦାରିଙ୍ଗବାଡ଼ିର ତୁଷାରପାତ ହେଉଥିବା ସୂଚନା ମିଳୁଛି। ଗାଡ଼ିଠାରୁ ଆରମ୍ଭ କରି ଘାସ ପର୍ଯ୍ୟନ୍ତ ସବୁଠି ତୁଷାରପାତ ଦେଖିବାକୁ ମିଳୁଛି। ଅଧିକ ପ୍ରବୃତ୍ତି ଖବର, ଟିଭି ଚ୍ୟାନେଲକୁ କେନ୍ଦ୍ର ସରକାରଙ୍କ ତାଗିଦ। ଋଷଭ ପନ୍ତଙ୍କ କାର ଦୁର୍ଘଟଣା ଏବଂ ଅନ୍ୟାନ୍ୟ ଅପରାଧ ଖବର ପରିବେଷଣ କରିବାର ଉପାୟ ଲଜ୍ଜାଜନକ। ତେବେ କେନ୍ଦ୍ର ସରକାରଙ୍କ ସୂଚନା, କ୍ରିକେଟର ଋଷଭ ପନ୍ତଙ୍କ କାର ଦୁର୍ଘଟଣା ଏବଂ ଅନ୍ୟାନ୍ୟ ଅପରାଧ ଖବରକୁ ଟେଲିଭିଜନ କଭରେଜକୁ କେନ୍ଦ୍ର ସରକାର ବିରୋଧ କରିଛନ୍ତି। ତେବେ ସରକାର କହିଛନ୍ତି ଯେ ଋଷଭ ପନ୍ତଙ୍କ ଦୁର୍ଘଟଣା ଏବଂ ଅପରାଧ ଖବର ଗଣମାଧ୍ୟମକୁ ଯେଉଁଭଳି ଭାବେ ଆଲୋଚିତ କରୁଛି, ତାହା ଲଜ୍ଜାଜନକ। ତେବେ ଟେଲିଭିଜନ ଚ୍ୟାନେଲଗୁଡ଼ିକର ସମ୍ବାଦ କଭରେଜକୁ ଘୃଣ୍ୟ ଏବଂ ହୃଦୟ ବିଦାରକ ବୋଲି ଦର୍ଶାଯାଇଛନ୍ତି ସରକାର। ତେବେ ଆଇନ ଅନୁଯାୟୀ ଧାର୍ଯ୍ୟ ହୋଇଥିବା କାର୍ଯ୍ୟକ୍ରମ ସଂକେତକୁ କଡ଼ାକଡ଼ି ପାଳନ କରିବାକୁ କେନ୍ଦ୍ର ସରକାର ଟିଭି ଚ୍ୟାନେଲଗୁଡ଼ିକୁ କହିଛନ୍ତି। ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ସମସ୍ତ ଘରୋଇ ସାଟେଲାଇଟ୍ ଚ୍ୟାନେଲକୁ ଆଡଭାଇଜରୀ ଜାରି କରି କହିଛନ୍ତି ଯେ ଟେଲିଭିଜନ ଚ୍ୟାନେଲରେ କ୍ରିକେଟର ଋଷଭ ପନ୍ତଙ୍କ କାର ଦୁର୍ଘଟଣା, ମୃତ ଦେହର ଫଟୋ, ଭିଡ଼ିଓ ଦେଖାଇଛି। ତେବେ ଚାରିଆଡ଼େ ରକ୍ତ ପଡ଼ିଥିବା ଦୃଶ୍ୟ ମଧ୍ୟ ପ୍ରସାରିତ କରାଯାଇଛି, ଯାହାଦ୍ୱାରା ଲୋକେ ଆହତ ହୋଇଛନ୍ତି। ତେବେ ମହିଳା, ଶିଶୁ ଏବଂ ବୃଦ୍ଧ ବ୍ୟକ୍ତିଙ୍କ ସମେତ ଲୋକମାନେ ଅତି ନିକଟରୁ ଗୁଳି ଚଳାଇଥିବାର ଦେଖାଯାଉଛି। ଜଣେ ଶିଶୁକୁ ମାଡ଼ ଦିଆଯାଉଛି। ସେମାନଙ୍କର ମୁହଁଗୁଡ଼ିକ ସ୍ପଷ୍ଟ ଭାବରେ ଦେଖାଯାଉଛି। ଏପରିକି ଭିଡ଼ିଓ ଗୁଡ଼ିକ ଅନେକ ମିନିଟ୍ ପାଇଁ ବାରମ୍ବାର ଦେଖାଉଛି, ଯାହା ଏହାକୁ ଆହୁରି ଭୟଙ୍କର କରିଥାଏ। ତେଣୁ ଦୁର୍ଘଟଣା ଏବଂ ହିଂସା ଘଟଣା ବିଷୟରେ ରିପୋର୍ଟ କରିବା ପାଇଁ ମନ୍ତ୍ରାଳୟ ଟେଲିଭିଜନ ଚ୍ୟାନେଲଗୁଡ଼ିକୁ ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର, ସିମେଣ୍ଟ ଓ ଲୁହାଛଡ଼ ରଡ୍ ମୂଲ୍ୟ କମିଲା। ନୂଆବର୍ଷରେ ନିର୍ମାଣ କରନ୍ତୁ ନିଜର ସ୍ୱପ୍ନର ଘର। ସିମେଣ୍ଟ ଓ ଲୁହା ରଡ୍ର ମୂଲ୍ୟ କମିଲା, ତେବେ ଜାଣନ୍ତୁ କେତେ। ନୂଆବର୍ଷ 2023ରେ ଘର ନିର୍ମାଣ କରିବାକୁ ମିଳୁଛି ଏକ ସୁବର୍ଣ୍ଣ ସୁଯୋଗ, କାରଣ ସିମେଣ୍ଟ ଓ ଲୁହା ରଡ୍ ମୂଲ୍ୟ ଯଥେଷ୍ଟ କମିଯାଇଛି। ପ୍ରତ୍ୟେକ ବ୍ୟକ୍ତି ନିଜର ଘର କରିବାକୁ ନେଇ ସ୍ୱପ୍ନ ଦେଖିଥାଏ। ପ୍ରତ୍ୟେକ ବ୍ୟକ୍ତି ନିଜର ଘର ପାଇବାକୁ ଇଚ୍ଛା କରନ୍ତି, ଯେଉଁଥିରେ ସେ ବିଳାସପୂର୍ଣ୍ଣ ଏବଂ ଆରାମରେ ରହିପାରିବେ। ଏସବୁ କେବଳ ଟଙ୍କା ଶକ୍ତିରେ କିଣାଯାଇଥାଏ। ଏହି ଆଶାରେ ମଣିଷ ଦିନରାତି ଏକଜୁଟ ହୋଇ କଠିନ ପରିଶ୍ରମ କରୁଛେ। ଏହାରି ମଧ୍ୟରେ ଘରେ ବ୍ୟବହୃତ ସାମଗ୍ରୀରେ ଉତ୍ଥାନ ପତନ ଦେଖିବାକୁ ମିଳୁଛି। କିନ୍ତୁ କିଛି ସମୟ ଧରି ସିମେଣ୍ଟ ମୂଲ୍ୟରେ ଏକ ସାମାନ୍ୟ ପରିସ୍ଥିତି ଦେଖିବାକୁ ମିଳିଛି। ଲୁହା ରଡର ମୂଲ୍ୟ ବିଷୟରେ କହିବାକୁ ଗଲେ ତାହା ଟନ୍ ପିଛା ପ୍ରାୟ 55,000 ଟଙ୍କାରେ ବିକ୍ରି ହେଉଥିବା ବେଳେ ସିମେଣ୍ଟ ବୋରି ପିଛା 400 ଟଙ୍କାକୁ ଖସି ଆସିଛି। ଦେଖିବା ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ରାଜ୍ୟରେ କାର୍ଯ୍ୟକାରୀ ହେବ ଏକକ ଆମ୍ବୁଲାନ୍ସ ସେବା। ରାଜ୍ୟରେ ଏଣିକି ଏକକ ଜରୁରୀ ଆମ୍ବୁଲାନ୍ସ ସେବା କାର୍ଯ୍ୟକାରୀ ହେବ। ସରକାରୀ ଭାବେ କାର୍ଯ୍ୟ କରୁଥିବା 2453 ଆମ୍ବୁଲାନ୍ସ ସହିତ ବେସରକାରୀ ଭାବେ କାର୍ଯ୍ୟରତ ପ୍ରାୟ 3000 ଆମ୍ବୁଲାନ୍ସକୁ ଗୋଟିଏ କମନ୍ ଏମର୍ଜେନ୍ସି ପୋର୍ଟାଲ ମାଧ୍ୟମରେ ଯୋଡ଼ାଯିବ। ଏହାଦ୍ୱାରା ଜରୁରୀ ସମୟରେ ଦୁର୍ଘଟଣାଗ୍ରସ୍ତ ରୋଗୀ ଚିକିତ୍ସା ସୁବିଧା ପାଇପାରିବେ ବୋଲି ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ସୂଚନା ଦେଇଛନ୍ତି। ତେବେ ସୂଚନାଯୋଗ୍ୟ, ରାଜ୍ୟରେ ବର୍ତ୍ତମାନ ସରକାରୀ ଭାବେ 2453ଟି ସରକାରୀ ଆମ୍ବୁଲାନ୍ସ କାର୍ଯ୍ୟକାରୀ ହେଉଛି। ସେଥିମଧ୍ୟରୁ 624ଟି 108 ଆମ୍ବୁଲାନ୍ସ ସେବା ଯୋଗାଉଥିବା ବେଳେ 500ଟି 102 ସେବା ଯୋଗାଉଛି। ଏସବୁ ଆମ୍ବୁଲାନ୍ସକୁ ଗୋଟିଏ ଜରୁରୀ ନମ୍ବର ପୋର୍ଟାଲକୁ ଅଣାଯିବ। ଗୋଟିଏ ଲେଖାଏଁ ଆମ୍ବୁଲାନ୍ସ ଏବେ ଦୁଇଟି କାର୍ଯ୍ୟ କରିପାରିବ। ଖବର, ଶ୍ରୀ ଗୋପାଳଜୀଉଙ୍କ ମନ୍ଦିର ପାର୍ଶ୍ୱରେ ଜଳିଗଲା ତୀର୍ଥଯାତ୍ରୀ ବସ୍।
ସାକ୍ଷୀଗୋପାଳ ସ୍ଥିତ ଶ୍ରୀ ଗୋପାଳଜୀଉଙ୍କ ପଶ୍ଚିମ ପାର୍ଶ୍ୱ ରାସ୍ତାରେ ସୋମବାର ଏକ ବସ୍ ନିଆଁ ଲାଗି ଜଳିଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଉତ୍ତରପ୍ରଦେଶରୁ ଗଙ୍ଗା ସାଗର ତୀର୍ଥଯାତ୍ରା ନେଇ ସାକ୍ଷୀଗୋପାଳ ବସିଥିବା ବସ୍ ନମ୍ବର UP 75 FP 1776 ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟ ଫାଟକ ସମ୍ମୁଖରେ ରହିଥିଲା। ଅପରାହ୍ନ 2:30 ସମୟରେ ହଠାତ୍ ବସ୍ଟି ହୁତୁ ହୁତୁ ହୋଇ ଜଳି ଉଠିଥିଲା। କିଛି ତୀର୍ଥଯାତ୍ରୀ ବସ୍ ନିକଟରେ ଭୋଜନ କରୁଥିଲେ, ଆଉ କିଛି ମନ୍ଦିରକୁ ଦର୍ଶନ ନିମନ୍ତେ ଯାଇଥିଲେ। ତେବେ ସାକ୍ଷୀଗୋପାଳରୁ ଦମକଳ ଆସି ନିଆଁକୁ ଆୟତ୍ତ କରିଥିଲା। ଆଉ ସେପଟେ ସତ୍ୟବାଦୀ ଆଇଆଇସି ବିଜୟ କେତନ ବେହେରା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।